ମହାନଦୀ ମଝିରେ ଫସିଗଲେ ହାତୀ। ମହାନଦୀରେ ଫସିଛନ୍ତି ପ୍ରାୟ 11 ଟିକିଆ ହାତୀପଲ। ଏମାନେ ଗତକାଲି ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯାଉଥିବା ବେଳେ ନଦୀ ଭିତରେ ଫସି ରହିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ପାଣି କମିଲେ ହାତୀମାନେ ନିଜେ ଆସିପାରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନଦୀ ପାର ହେଇକିରି ରାତିରେ ସକାଳ ହେଇଗଲା, ଯାଇପାରିଲେନି। ଛୋଟ ବଡ଼ିକି 11ଟା ଖଣ୍ଡେ ହାତୀ ହେବେ ଆଉ କ'ଣ। ବନ ବିଭାଗ ବାଲା ସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ଜଗିକିରି। ଆଉ ଲୋକ ତ ପ୍ରବଳ, ଲୋକମାନେ ଦେଖିବେ ନିଶ୍ଚିତ ଆଉ କ'ଣ। ତାହେଲେ ଆମେ ଚାହୁଁଛୁ କେମିତି କ'ଣ ତାକୁ ସୁବିଧାରେ ଆଉ ବ୍ୟବସ୍ଥା କରି ସୁବିଧାରେ ତାକୁ କେମିତି ପାର କରିଦିଅନ୍ତୁ ଆଉ କ'ଣ।
ଏ ଯେଉଁ ଭଗିପୁର ନୂଆସାହି ପଠାରେ ସେମାନେ ବର୍ତ୍ତମାନ ଅଛନ୍ତି। ତେଣୁ ସେମାନେ ତ ଏବେ ଆଉ ମୁଭମେଣ୍ଟ କରିବେନି। ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମ୍ପଡ଼ା ସେଞ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି।